ନମସ୍କାର ଫ୍ରେଣ୍ଡସ୍, ଏକ୍ଜାମ୍ ଷ୍ଟଡି ଫଣ୍ଡା ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଏହି ଭିଡିଓରେ ଆମେ 2021 ଆର୍ଆଇ ଏକ୍ଜାମରେ ଆସିଥିବା କମ୍ପ୍ୟୁଟର କୋଶ୍ଚିନ୍ସ ଗୁଡ଼ିକୁ ଆଲୋଚନା କରିବା। ଏହି ପ୍ରଶ୍ନଗୁଡ଼ିକ OSSSC, OSSSC, RI, ARI, ଅମିନ ଏବଂ ପିଓ ଏବଂ ଅନ୍ୟାନ୍ୟ କମ୍ପିଟେଟିଭ୍ ଏକ୍ଜାମ ପାଇଁ ବହୁତ ୟୁଜଫୁଲ୍ ହେବ। ତେଣୁ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଜେ ପ୍ରଶ୍ନଗୁଡ଼ିକ ଆନ୍ସର କରିବା ପାଇଁ ଟ୍ରାଏ କରନ୍ତୁ ଏବଂ କେତୋଟି କରେକ୍ଟ ହେଲା ନିଶ୍ଚିତ ଭାବେ କମେଣ୍ଟରେ ଜଣାନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି କ୍ଲାସ୍। ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ପ୍ରଥମ କ୍ୱେଶ୍ଚିନ୍ କ'ଣ ଅଛି। ଏଠି କ୍ୱେଶ୍ଚିନ୍ କହୁଛି, "The two of main memory in a computer are." ତାମାନେ ଗୋଟେ କମ୍ପ୍ୟୁଟରରେ ଦିଟା ମେନ୍ ମେମୋରି ଅଛି, ସେଗୁଡ଼ିକ କ'ଣ କ'ଣ ବୋଲି ପଚାରୁଛି। ତ ଏଠି କହିଲା କି ଡାଇରେକ୍ଟ ଆଣ୍ଡ ସିକ୍ୱେନ୍ସିଆଲ, ନା ଏଇଟା ନୁହେଁ। ତାପରେ କହିଲା କି ପ୍ରାଇମେରୀ ଆଣ୍ଡ ସେକେଣ୍ଡାରୀ, ୟେସ୍। ତାହେଲେ ପ୍ରଥମ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର ହେଉଛି ବି। ସେକେଣ୍ଡ କ୍ୱେଶ୍ଚିନ୍ ହେଉଛି, which of this program will you choose to write a letter to head of an institution? ତାହେଲେ ତମର ଇନଷ୍ଟିଟ୍ୟୁସନର ହେଡ୍କୁ ଗୋଟେ ଲେଟର ଲେଖିବା ପାଇଁ ଚାହୁଁଛ, ତାହେଲେ କୋଉ ପ୍ରୋଗ୍ରାମ ୟୁଜ୍ କରିକି ତମେ କ'ଣ କରିବ ନା ଲେଖିବ? ତ ନୋଟପ୍ୟାଡ୍, ନା ଏଇଟା ହବନି। ୱାର୍ଡ ପ୍ରୋସେସର, ୟେସ୍। ତାହେଲେ ଏହାର କରେକ୍ଟ ଆନ୍ସର ହେଉଛି B, that is word processor. Next question ହେଉଛି, ଭାଇରସ ଷ୍ଟାଣ୍ଡସ୍ ଫର୍। ତାହେଲେ ଭାଇରସର ଫୁଲ ଫର୍ମ କ'ଣ? ତାହେଲେ ଏହାର ଯଦି ଦେଖିବା, କରେକ୍ଟ ଆନ୍ସର ହେଉଛି A, that is vital information resources under siege. Next question ହେଉଛି, what is the full form of email? ତାହେଲେ ଇମେଲର ଫୁଲ ଫର୍ମ କ'ଣ? ତାହେଲେ ଇମେଲର ଫୁଲ ଫର୍ମ ହେଉଛି କ'ଣ ନା ଏହାର କରେକ୍ଟ ଆନ୍ସର ହେଉଛି C, that is electronic mail. Next question ହେଉଛି, which platform can you use for online meeting? ତାହେଲେ ଅନଲାଇନ୍ ମିଟିଂ ପାଇଁ ଆମେ କୋଉ ପ୍ଲାଟଫର୍ମକୁ ୟୁଜ୍ କରୁଛେ? ତାହେଲେ ଆମେ ଯଦି ଦେଖିବା, ଜୁମ୍ ହଁ ୟୁଜ୍ କରୁଛେ, ଗୁଗଲ ମିଟ୍ ବି ୟୁଜ୍ କରାଯାଉଛି, ମାଇକ୍ରୋସଫ୍ଟ ଟିମ୍ ବି ୟୁଜ୍ କରାଯାଉଛି। ତାହେଲେ ଏହାର କରେକ୍ଟ ଆନ୍ସର ହେଉଛି D, that is all of this. 6 number question ହେଉଛି, the crime of stealing a password is called. ତାହେଲେ ପାସୱାର୍ଡକୁ ଚୋରି କରିବା କେଉଁ ପ୍ରକାର କ୍ରାଇମ୍ ବୋଲି କୁହାଯାଉଛି? ତାହେଲେ ଏହାର କରେକ୍ଟ ଆନ୍ସର ହେଉଛି ଡି, that is ସ୍ପୁଫିଂ। ତାହେଲେ ଯଦି ଆମେ ଦେଖିବା ଏହା କ'ଣ, ଏଇଟା ଏହାର ଏକ୍ସପ୍ଲାନେସନ ଦେଖିବା, ଏଠି କୁହାଯାଉଛି କି କ'ଣ ନା spoofing is a cyber crime technique where someone pretend to be a trusted person or system to be device user or may obtain sensitive information such as password, username or banking details. ମାନେ ଏଠି କୁହାଯାଉଛି, ସ୍ପୁଫିଂ ମାନେ ହେଉଛି ଯାହାକୁ ଭୁଲ ପରିଚୟ ଦେଇ ଠକିବା। ମାନେ ସାଇବର କ୍ରାଇମରେ ଜଣେ ବ୍ୟକ୍ତି ନିଜକୁ ଟ୍ରଷ୍ଟେଡ ପର୍ସନ କିମ୍ବା ୱେବସାଇଟ୍ କିମ୍ବା ସିଷ୍ଟମ ଭାବରେ ଦେଖାଇ ଅନ୍ୟ ବ୍ୟକ୍ତିଙ୍କୁ ପାସୱାର୍ଡ, ୟୁଜର ନେମ୍, ଓଟିପି ଭଳି ଯାହା ବି ସବୁ କନଫିଡେନ୍ସିଆଲ ଇନଫର୍ମେସନ ଅଛି ନେବାକୁ ଚେଷ୍ଟା କରିବା। ଗୋଟେ ଏକ୍ଜାମ୍ପଲ ଦେଇକି କହୁଛି। ସପୋଜ ଗୋଟେ ୱେବସାଇଟ୍ ଆସିବ ତମ ପାଖକୁ, ଗୋଟେ ଫେକ୍ ଲଗଇନ୍ ପେଜ୍ ଆସିବ, ଯାହାକୁ କ'ଣ କରିବାକୁ ପଡ଼ିବ, ତମକୁ ବ୍ୟାଙ୍କ ଡିଟେଲ୍ସ ପରି ଦେଖାଯିବ କିମ୍ବା ବ୍ୟାଙ୍କର ୱେବସାଇଟ୍ ପରି ଦେଖାଯିବ କିମ୍ବା କୌଣସି ଇମ୍ପୋର୍ଟାଣ୍ଟ ଲିଙ୍କ ପରିକା କିଛି ବା ୱେବ୍ ପେଜ୍ ପରିକା ଦେଖାଯିବ। ତୁମେ ସେଠାରେ କ'ଣ କରିବ? ପାସୱାର୍ଡ ଦେଇକି, ଯେତେବେଳେ ତମେ ପାସୱାର୍ଡ ଦେଇକି ଲଗଇନ୍ କରିବ, ତାହେଲେ ସେଇ ଜାଗାରେ କ'ଣ କରିବ? ହ୍ୟାକର ମାନେ ସେମାନେ ପାସୱାର୍ଡକୁ ନେଇଯିବେ। ତ ସେଇଟାକୁ ହିଁ କୁହାଯାଉଛି କ'ଣ ନା ସ୍ପୁଫିଂ। ତ ସିମ୍ପଲ ଯଦି କହିବା, ନକଲି ପରିଚୟ ଦେଇକି ଠକିବାକୁ କୁହାଯାଉଛି ସ୍ପୁଫିଂ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ୱାନ୍ ଷ୍ଟାଣ୍ଡସ୍ ଫର୍। ତାହେଲେ ୱାନ୍ ର ଫୁଲ ଫର୍ମ କ'ଣ? ତାହେଲେ କରେକ୍ଟ ଆନ୍ସର ହେଉଛି B, that is wide area network. Next question ହେଉଛି, web pages are written using. ତାହେଲେ ୱେବ୍ ପେଜ୍ ଗୁଡ଼ିକ କ'ଣ ୟୁଜ୍ କରାଯାଇକି ରିଟିନ୍ କରାଯାଇଛି? ତାହେଲେ ଏହାର କରେକ୍ଟ ଆନ୍ସର ହେଉଛି C, that is HTML. Next question ହେଉଛି, unsolicited email is called a dash. ତାହେଲେ ଯୋଉ ଇମେଲଟା ଅନସଲିସିଟେଡ ଅଛି ସେଟା କ'ଣ ନା, ତାହେଲେ ୟାକୁ କରେକ୍ଟ ଆନ୍ସର ହେଉଛି ଏ, that is spam. ତାହେଲେ ଏଠି ଦେଖ, ଅନସଲିସିଟେଡ ଇମେଲ ମିନ୍ସ ହେଉଛି କ'ଣ? Unwanted or unrequested email usually sent in a bulk is called spam. Next question ହେଉଛି, which facility can you use of MS Word to merge and print multiple documents? ତାହେଲେ ମଲ୍ଟିପୁଲ ଡକ୍ୟୁମେଣ୍ଟସକୁ ପ୍ରିଣ୍ଟ କରିବା ପାଇଁ କିମ୍ବା ମର୍ଜ କରିବା ପାଇଁ ୱାର୍ଡରେ ଆମେ କ'ଣ ୟୁଜ୍ କରୁଛେ? ତାହେଲେ ଏହାର କରେକ୍ଟ ଆନ୍ସର ହେଉଛି B, that is mail merge. ମୁଁ ଯଦି ସିମ୍ପଲ କହିବି, ଗୋଟେ ସିଙ୍ଗଲ କଣ୍ଟେଣ୍ଟକୁ ଯେତେବେଳେ ମଲ୍ଟିପୁଲ ରେସିପିଏଣ୍ଟଙ୍କ ପାଖକୁ ଆମେ ସେଣ୍ଡ କରିବା କିମ୍ବା ପ୍ରିଣ୍ଟ କରିବା ପାଇଁ ଚାହୁଁଛେ, ତ ସେତେବେଳେ ଆମେ କ'ଣ କରିବା ନା ମେଲ୍ ମର୍ଜକୁ ୟୁଜ୍ କରିପାରିବା। ଲାଇକ୍ ଇନଭିଟେସନ କାର୍ଡ ଆମେ ଦେବା ଡିଫରେଣ୍ଟ ଡିଫରେଣ୍ଟ ପର୍ସନ ମାନଙ୍କୁ, ତ ଇନଭିଟେସନ କାର୍ଡର କଣ୍ଟେଣ୍ଟ ଏକା ରହିବ, ବଟ୍ ଆମେ ଯାହାକୁ ପଠେଇବା ସେମାନଙ୍କର ଆଡ୍ରେସ ବା ଡିଟେଲ୍ସ ଅଲଗା ରହିବ। ତ ଏଇ ଟାଇପର ଯେତେବେଳେ ଆମେ କ'ଣ କରିବା, ୟୁଜ୍ କରିବାକୁ ଚାହୁଁଛେ, ତାହେଲେ ସେତେବେଳେ ମେଲ୍ ମର୍ଜ ଥ୍ରୁରେ ହିଁ ଆମେ ଏମିତି କରିପାରିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, what program is used in MS Word to check the spelling? ତାହେଲେ ଆମର ସ୍ପେଲିଂ କିମ୍ବା ଗ୍ରାମାର ଚେକ୍ କରିବା ପାଇଁ ଆମେ କୋଉ ପ୍ରୋଗ୍ରାମ ୟୁଜ୍ କରୁଛେ? ତାହେଲେ ଏହାର କରେକ୍ଟ ଆନ୍ସର ହେଉଛି B, that is spell check. Next question ହେଉଛି, in MS Word every command is available in. ତାହେଲେ ଯେତକ କମାଣ୍ଡ ଅଛି ଏମଏସ୍ ୱାର୍ଡରେ, ସେ ସବୁ କୋଉଠି ଆଭେଲେବୁଲ ଅଛି? ତାହେଲେ ଏହାର କରେକ୍ଟ ଆନ୍ସର ହେଉଛି ସି, that is menu. ଏଠି ଦେଖ, in MS Word commands are available through the menu or ribbon. User can select different menu or tabs to access various command and features. ତାହେଲେ ଡିଫରେଣ୍ଟ ଡିଫରେଣ୍ଟ କମାଣ୍ଡ କିମ୍ବା ଫିଚର ପାଇବା ପାଇଁ ୟୁଜର କ'ଣ କରିବ ନା ମେନୁ ବା ରିବନ ଉପରେ କ୍ଲିକ୍ କରିବା ଦରକାର। ତାର ସେଇଠି ସବୁ କମାଣ୍ଡସ୍ ଅଛି।
ନେକ୍ସଟ କ୍ୱେଶ୍ଚିନ୍ କହିଲା, editing a document consist of reading through the document you have created, then dash. ତାହେଲେ ଏହାର କରେକ୍ଟ ଆନ୍ସର ହେଉଛି C, that is correcting any error. ତାମାନେ ଯେତେବେଳେ ଆମେ ଗୋଟେ ଡକୁମେଣ୍ଟ ବନଉଛେ, ସେ ଡକୁମେଣ୍ଟରେ ଆମେ ପଢୁଛେ ବା କନସିଷ୍ଟେନ୍ସି ରଖିକି ପଢୁଛେ, ସେ ଡକୁମେଣ୍ଟକୁ ଆମେ କ୍ରିଏଟ୍ କରିଦେଲେ, ତାହେଲେ ଆମେ କ'ଣ କରିବା ତାପରେ ନା ତାକୁ ଆମେ ଚେକ୍ କରିବା, କିଛି ଏରର ନାହିଁ ତ, ସେସବୁ ଜିନିଷକୁ ଚେକ୍ କରିବା। ତାହେଲେ ଏଠି କୁହାଯାଉଛି ଦେଖ କ'ଣ, correcting any error, that means ହେଉଛି editing a document means reading through the document and correcting spelling, grammar, punctuation, formatting and other errors. ତାହେଲେ ଏ ସବୁ ଗୁଡ଼ିକୁ ଚେକ୍ କରିବାକୁ କୁହାଯାଉଛି କ'ଣ ନା editing a document, that means ହେଉଛି correcting any error. Next question ହେଉଛି, in Word you can use Word Art to. ତାହେଲେ ୱାର୍ଡ ଆର୍ଟ ଆମେ କାହିଁକି ୟୁଜ୍ କରୁଛେ ମାଇକ୍ରୋସଫ୍ଟ ୱାର୍ଡରେ? ତାହେଲେ ଆମେ ଯଦି ଦେଖିବା, ଏହାର କରେକ୍ଟ ଆନ୍ସର ହେଉଛି କ'ଣ ନା C, that is format text. ତାହେଲେ ଟେକ୍ସଟର ଡିଫରେଣ୍ଟ ଡିଫରେଣ୍ଟ ଷ୍ଟାଇଲ ବା ଫର୍ମାଟକୁ ବନେଇବା ପାଇଁ ଆମେ ୱାର୍ଡ ଆର୍ଟ ୟୁଜ୍ କରୁଛେ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, which among the following print commands should be selected to print first five pages of document? ତାହେଲେ ଯଦି ଆମେ ଦେଖିବା, ଆମ ପାଖରେ ଧର 20ଟା ପେଜ୍ ଅଛି, ସେଥିରୁ ଆମେ ପ୍ରଥମ ପାଞ୍ଚଟା ପେଜକୁ ପ୍ରିଣ୍ଟ କରିବାକୁ ଚାହୁଁଛେ, ତାହେଲେ ଆମେ କୋଉ କମାଣ୍ଡ ୟୁଜ୍ କରିକି ବା ପ୍ରିଣ୍ଟର କୋଉ କମାଣ୍ଡକୁ ୟୁଜ୍ କରିକି ଆମେ କରିପାରିବା? ତାହେଲେ ଯଦି ଆମେ ଦେଖିବା, ଏହାର କରେକ୍ଟ ଆନ୍ସର ହେଉଛି କ'ଣ ନା D, that is from to, ମାନେ ହେଉଛି 1 ଟୁ 5। ଯଦି ଆମେ ଏଇ ଟାଇପ୍ର କରିବା, 1 ଟୁ 5 ମିନ୍ସ ହେଉଛି ଫ୍ରମ୍ 1 ଟୁ 5 ପେଜ୍ ଯଦି ଆମେ ସିଲେକ୍ଟ କରୁଛେ, ତାହେଲେ ଆମେ କ'ଣ କରିବା ନା ପ୍ରିଣ୍ଟ କରିପାରିବା। କିମ୍ବା ଯଦି 5 ପେଜ୍ ନ ହେଇକି 10 ପେଜ୍ ହେଇଥାନ୍ତା, ତାହେଲେ ଆମେ ମଧ୍ୟ ସେଟାକୁ ସିଲେକ୍ଟ କରିଥାନ୍ତେ, 1 ଟୁ କ'ଣ କରିଥାନ୍ତେ ନା 10 ପେଜ୍। ତ ଏଇ ଟାଇପ୍ର ଆମେ ସିଲେକ୍ଟ କରିପାରିଥାନ୍ତେ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, what is the default font of Microsoft Word? ତାହେଲେ ମାଇକ୍ରୋସଫ୍ଟ ୱାର୍ଡରେ ଡିଫଲ୍ଟ ଫଣ୍ଟ କ'ଣ ଅଛି? ତାହେଲେ ଏହାର କରେକ୍ଟ ଆନ୍ସର ହେଉଛି C, that is Calibri Body. Next question ହେଉଛି, one cell format can be copied to another cell by using. ତାହେଲେ ଗୋଟେ ସେଲ୍ର ଫର୍ମାଟ, ତାହେଲେ ଏଇଟା ଏକ୍ସେଲର କ୍ୱେଶ୍ଚିନ୍। ଯଦି ଆମେ କହିବା କି ଗୋଟେ ସେଲ୍ର ଫର୍ମାଟ ଯଦି ମୁଁ ଚାହୁଁଛି ଆଉ ଗୋଟେ ସେଲ୍କୁ କ'ଣ ହବ, କପି ହବ, ତାହେଲେ ମୁଁ କ'ଣ କରିବି? ଦେଖ, ଏଠି ସେଲ୍ର ଫର୍ମାଟ କପି କଥା କହିଲା, ସେଲ୍ର କଣ୍ଟେଣ୍ଟ କଥା କହୁ ନାହିଁ। ତାହେଲେ ଆମେ କ'ଣ ୟୁଜ୍ କରିକି କରିପାରିବା? ତାହେଲେ ଏହାର କରେକ୍ଟ ଆନ୍ସର ହେଉଛି D, that is format painter. ତାହେଲେ ଫର୍ମାଟ ପେଣ୍ଟରରେ ଆମର କ'ଣ ହୁଏ? ଓନ୍ଲି ଫର୍ମାଟ ଗୁଡ଼ିକ କପି ହବ, କିଛି ବି ଟେକ୍ସଟ କିମ୍ବା କ୍ୟାରେକ୍ଟର ଏଗୁଡ଼ିକ କିଛି ବି କପି ହେବ ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, in Excel each sheet in a workbook is displayed as. ତାହେଲେ ଆମେ ଯଦି ଦେଖିବା, ଏକ୍ସେଲରେ ଆମର ୱାର୍କବୁକ୍ରେ ଯେତକ ସିଟ୍ ଅଛି, ସେଗୁଡ଼ିକ ସବୁ କୋଉ ଟାଇପ୍ର କାମ କରୁଛି? ତାହେଲେ ଏହାର କରେକ୍ଟ ଆନ୍ସର ହେଉଛି ଏ, that is tab. ତାହେଲେ ଟ୍ୟାବ୍ ପରିକା କାମ କରୁଛି। ତାହେଲେ ଏଠି ଦେଖ, କହିଲା କି in MS Excel each worksheet in a workbook is displayed as a sheet tab at the bottom of the Excel window. You can click the tab to switch between worksheet. ତାହେଲେ ୱାର୍କସିଟ୍ ଭିତରେ ଆମେ କ'ଣ କରୁଛେ, ମାନେ ଗୋଟେ ୱାର୍କବୁକ୍ ଭିତରେ ଗୋଟେ ସିଟ୍ରୁ ଆଉ ଗୋଟେ ସିଟ୍, ଆଉ ଗୋଟେ ସିଟ୍ରୁ ଆଉ ଗୋଟେ ସିଟ୍, ଏମିତିକୁ ସିଫ୍ଟ କରିପାରିବା ଗୋଟେ। ସେଥିପାଇଁ ୟାକୁ କୁହାଯାଉଛି ସିଟ୍ ଟ୍ୟାବ୍ ବା ୱାର୍କସିଟ୍ ଟ୍ୟାବ୍ ବୋଲି ମଧ୍ୟ କୁହାଯାଏ ୟାକୁ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, what do you use to create a chart in Excel? ତାହେଲେ ଏକ୍ସେଲରେ ଆମେ ଯଦି ଗୋଟେ ଚାର୍ଟ ବନେଇବା ପାଇଁ ଚାହୁଁଛେ, ତାହେଲେ ଆମେ କ'ଣ ଏଥିରୁ ୟୁଜ୍ କରିବା? ତାହେଲେ ଏହାର କରେକ୍ଟ ଆନ୍ସର ହେଉଛି B, that is chart wizard. Next question ହେଉଛି, in a spreadsheet which button do you click to add up a series of number? ତାହେଲେ ଆମେ କୋଉ ବଟନଟାକୁ କ୍ଲିକ୍ କଲେ ଆମର କ'ଣ ହେଇଯିବ ନା ବହୁତ ଗୁଡ଼େ ଯୋଉ ଆମର ନମ୍ବର ଲେଖା ହେଇଥିବ, ସେଗୁଡ଼ିକ ସବୁ ଆଡ୍ ଅପ୍ ହେଇଯିବ, that means ସମ୍ ହେଇଯିବ। ତାହେଲେ ଏକ୍ସେଲରେ ଆମେ ଯେତେବେଳେ ବହୁତ ଗୁଡ଼ାଏ ନମ୍ବର ସିରିଜ ହିସାବରେ ଥିବ, ତାକୁ ଯଦି ଆମେ ସମ୍ କରିବା ପାଇଁ ଚାହୁଁଛେ, ତାହେଲେ କ'ଣ କରିବା ନା ଆମେ ଅଟୋ ସମ୍ କରିବା। ତାହେଲେ ଏହାର କରେକ୍ଟ ଆନ୍ସର ହେଉଛି କ'ଣ? ଦ ଅଟୋ ସମ୍ ବଟନ। ତାହେଲେ ଅଟୋ ସମ୍ ବଟନକୁ ଆମେ ଯଦି ପ୍ରେସ୍ କରିବା, ତାହେଲେ କ'ଣ ହେଇଯିବ? ଅଟୋମେଟିକ୍ ନମ୍ବର ଅଫ୍ ସିରିଜ ଗୁଡ଼ିକ ଆଡ୍ ହେଇଯିବ। ତାହେଲେ ଏଠି ଦେଖ, in Excel the auto sum button is used to. ତାହେଲେ ଅଟୋ ସମ୍ ର ସିମ୍ବଲ ବା ବଟନଟା ହେଉଛି କୋଉ ଟାଇପର ନା ଏଇ ଟାଇପର। The button is used to quickly add a series of number. It automatically insert the sum formula. ତାହେଲେ ଆମେ ଯେତେବେଳେ କ୍ଲିକ୍ କରିବା, ସେ ଅଟୋମେଟିକ୍ ସମ୍ ଫର୍ମୁଲା ଇନସର୍ଟ କରିଦେବ। ତାହେଲେ ଏହାର ସର୍ଟକଟ୍ କି ମଧ୍ୟ ଅଛି। କମେଣ୍ଟରେ ଜଣାଅ ଏହାର ସର୍ଟକଟ୍ କି କ'ଣ, ଅଟୋ ସମ୍ ର ସର୍ଟକଟ୍ କି କ'ଣ, କମେଣ୍ଟ ମତେ କରିକି ଜଣାଅ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, which function is used to display the current date and time in Excel? ତାହେଲେ ଏକ୍ସେଲ ରେ କରେଣ୍ଟ ଡେଟ୍ ଆଉ ଟାଇମ୍ ଜାଣିବା ପାଇଁ ଆମେ କୋଉ ଫଙ୍କସନ ୟୁଜ୍ କରୁଛେ? ତାହେଲେ ଓନ୍ଲି ଯଦି ଆମେ ଡେଟ୍ କେବଳ ଜାଣିବାକୁ ଚାହିଁବା, ତାହେଲେ ଆମେ କ'ଣ କରିବା ନା ଟୁଡେ ଫର୍ମୁଲା ପକେଇବା। କିନ୍ତୁ ଯଦି ଡେଟ୍ ଆଉ ଟାଇମ୍ ଦିଟା ଯାକ ଜାଣିବାକୁ ଚାହୁଁଛେ, ତାହେଲେ ଆମେ କରେକ୍ଟ ଆନ୍ସର ହେଉଛି କ'ଣ ନା ନାଉ। ତାହେଲେ ନାଉ ଫଙ୍କସନ ୟୁଜ୍ କରିକି ଆମେ କ'ଣ ପାଇପାରିବା? ଡେଟ୍ ଆଉ ଟାଇମ୍ ପକେଇ ପାରିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, which function is used to join two cells in Excel? ତାହେଲେ କୋଉ ଫଙ୍କସନଟା ଆମେ ୟୁଜ୍ କରିକି କ'ଣ କରିବା ନା ଆମର ଦିଟା ସେଲ୍କୁ ଜଏନ୍ କରିପାରିବା? ତାହେଲେ ଏହାର କରେକ୍ଟ ଆନ୍ସର ହେଉଛି କ'ଣ ନା B, that is merge and center. Next question ହେଉଛି, in Excel columns are labelled as. ତାହେଲେ ଏକ୍ସେଲରେ କଲମ ଗୁଡ଼ିକ କୋଉ ଟାଇପର ଇଣ୍ଡିକେଟ୍ କରାଯାଉଛି ବା ଲେବଲ କରାଯାଇଛି? ତାହେଲେ ଏହାର କରେକ୍ଟ ଆନ୍ସର ହେଉଛି କ'ଣ ନା A, that is A, B, C, D, A ଟାଇପର ଆମର କଲମ ଅଛି। ତାହେଲେ ମୋତେ ଗୋଟେ କମେଣ୍ଟ ସେକ୍ସନରେ ଜଣାଅ, ଆମ ଏକ୍ସେଲରେ ଟୋଟାଲ କଲମ କେତେଟା ଅଛି ଆଉ ଟୋଟାଲ ରୋ କେତେଟା ଅଛି, ମୋତେ କମେଣ୍ଟ ସେକ୍ସନରେ ଜଣାଅ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, how many sheets are there by default when we create a new Excel file? ତ ଯେତେବେଳେ ଆମେ ଏକ୍ସେଲ ଫାଇଲ କ୍ରିଏଟ୍ କରୁଛେ, ସେତେବେଳେ ବାଇ ଡିଫଲ୍ଟ କେତେଟା ସିଟ୍ ସେଠି ଆଭେଲେବୁଲ ରହୁଛି? ତାହେଲେ ଏହାର କରେକ୍ଟ ଆନ୍ସର ହେଉଛି ଏ, that is 1।
ବଟ୍ ଯଦି ମୁଁ କହିବି କି ପୁରୁଣା ଭର୍ସନ ଗୁଡ଼ିକ, ଲାଇକ୍ 2007 ଭର୍ସନରେ, ଯେତେବେଳେ ମାଇକ୍ରୋସଫ୍ଟ ଅଫିସର 2007 କିମ୍ବା ତାଠାରୁ ପୁରୁଣା ଭର୍ସନ ଦେଖିବା, ସେଥିରେ ଆମର କ'ଣ ହେଉଛି ନା ତିନିଟା ସିଟ୍ ଡିଫଲ୍ଟ ରହୁଛି। କିନ୍ତୁ ଏବେକାର ଯୋଉ ସବୁ ଅପଗ୍ରେଡ ହେଇକି ଆସିଲାଣି ଅଫିସ ପ୍ୟାକେଜ, ସେଥିରେ ଗୋଟିଏ ହିଁ ସିଟ୍ ରହୁଛି। ତ କ୍ୱେଶ୍ଚିନ୍ ଯେତେବେଳେ ପଚରା ଯାଉଛି ଏବେକାର ଡେଟ୍ରେ, ତ ଏବେକା ଡେଟ୍ ହିସାବରେ ଆମେ ନେବା। ବଟ୍ ଯଦି ମେନସନ୍ କରିଦେଉଛି ଇନ୍ 2007 ଅଫିସ ପ୍ୟାକେଜ, ତାହେଲେ ସେ ଜାଗାରେ 3 ହବ ଆନ୍ସର। ଯଦି କିଛି ମେନସନ୍ କରୁନି, ତାହେଲେ ସେଟା ରିସେଣ୍ଟ କ୍ୱେଶ୍ଚିନ୍ ପଚରା ଯାଉଛି, ତାହେଲେ ସେଇ ହିସାବରେ ଏହାର ଆନ୍ସର ହବ କ'ଣ ନା 1। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, dash displays each slide of the PPT as a thumbnail and is used to rearrange them. ତାହେଲେ ପାୱାର ପଏଣ୍ଟର କ୍ୱେଶ୍ଚିନ୍ ଆସୁଛି। ସେଠି କ'ଣ କହିଲା ନା କ୍ୱେଶ୍ଚିନ୍ କହୁଛି କି କୋଉ ଡିସପ୍ଲେରେ ଆମେ ପ୍ରତ୍ୟେକ ସ୍ଲାଇଡ୍ ଗୁଡ଼ିକ ପିପିଟିରେ କ'ଣ କରିବା, ଥମ୍ବନେଲ୍ ଫର୍ମାଟରେ ଦେଖିବା କିମ୍ବା ଆମେ କହିପାରିବା କି ତାକୁ ରିଆରେଞ୍ଜ କରିବା ପାଇଁ ଆମକୁ ୟୁଜ୍ ହେବ, ତ କୋଉ ଫର୍ମାଟରେ ଆମେ ଦେଖିବା? ତାହେଲେ ଏହାର କରେକ୍ଟ ଆନ୍ସର ହେଉଛି B, that is slide shutter view. ତ ସ୍ଲାଇଡ୍ ସଟର ଭ୍ୟୁରେ ଆମେ କ'ଣ କରିପାରିବା? ଥମ୍ବନେଲ୍ ଫର୍ମାଟରେ ଦେଖିବା ଆଉ ତାକୁ ରିଆରେଞ୍ଜ ଇଜିଲି କରିପାରିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, which shortcut key is used to exit from the slide show? ତାହେଲେ ଆମେ କୋଉ ସର୍ଟକଟ୍ କିଟାକୁ ୟୁଜ୍ କରିକି ସ୍ଲାଇଡ୍ ଶୋ ଯେତେବେଳେ ଚାଲିଥିବ, ତାହେଲେ ଆମେ କ'ଣ କରିବା, ତାକୁ ପ୍ରେସ୍ କରିକି ସ୍ଲାଇଡ୍ ଶୋରୁ ବାହାରକୁ ଆସିପାରିବା ବା ଏକ୍ଜିଟ୍ କରିପାରିବା? ତାହେଲେ ଏହାର କରେକ୍ଟ ଆନ୍ସର ହେଉଛି ଡି, that is escape. ତାହେଲେ ମୁଁ ଏଠି ଗୋଟେ କ୍ୱେଶ୍ଚିନ୍ ପଚାରୁଛି, କ'ଣ ନା ଆମେ ସ୍ଲାଇଡ୍ ଶୋ କରିବା କେମିତି, ତାର ସର୍ଟକଟ୍ କି କ'ଣ? ତାହେଲେ ତାର ସର୍ଟକଟ୍ କି ହେଉଛି କ'ଣ ନା F5। ତାହେଲେ ଆମେ ଯେତେବେଳେ ଯଦି ଆମେ ରନ୍ କରିବାକୁ ଚାହୁଁଛେ ସ୍ଲାଇଡ୍ ଶୋକୁ, ତାହେଲେ ଆମେ F5 press କରିବା। ଯଦି ଆମର ଏସ୍କେପ୍ କରିଗଲେ ଆମର କ'ଣ ହେଉଛି, ସ୍ଲାଇଡ୍ ଶୋ କଟିଯାଉଛି। କିନ୍ତୁ ଯଦି ମୁଁ କଷ୍ଟମ୍ ସ୍ଲାଇଡ୍ ଶୋ ୟୁଜ୍ କରିବା ପାଇଁ ଚାହୁଁଛି, ତାହେଲେ ମୁଁ ସେଠି କ'ଣ ପ୍ରେସ୍ କରିବି? ସିଫ୍ଟ F5 press କଲେ ମୋର କ'ଣ ହବ ନା କଷ୍ଟମ୍ ସ୍ଲାଇଡ୍ ଶୋ ପଡ଼ିବ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, which file format can be added to a PowerPoint show? ତାହେଲେ ଆମେ ଯଦି ଦେଖିବା ପାୱାର ପଏଣ୍ଟ ଶୋ କରିବା ପାଇଁ ଆମେ କୋଉ ଫାଇଲ୍ ଫର୍ମାଟ ଏଥିରେ ଆଡ୍ କରିପାରିବା, ମାନେ ଆମେ କହିପାରିବା କି ଆମ ପ୍ରେଜେଣ୍ଟେସନରେ କୋଉ ଟାଇପ୍ର ଫର୍ମାଟର ଫାଇଲ୍ ଆମେ ଏଠି ଆଡ୍ କରିପାରିବା। ତ ଏଠି ଯଦି ଦେଖିବା, ମୁଁ ଯଦି କହିବି ଏହାର କରେକ୍ଟ ଆନ୍ସର ହେଉଛି D, that is all of this. ମାନେ ଆମେ ଏ ସବୁକୁ ଆମେ କ'ଣ କରିପାରିବା ନା ଏ ସବୁର ଫର୍ମାଟକୁ ଆଡ୍ କରିପାରିବା ପାୱାର ପଏଣ୍ଟରେ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, which of the following is not one of the PowerPoint view? ତାହେଲେ ଏମାନଙ୍କ ଭିତରୁ କୋଉଟା ପାୱାର ପଏଣ୍ଟର ଭ୍ୟୁ ଭିତରେ ନାହିଁ ବୋଲି ଏଠି କୁହାଯାଉଛି? ତାହେଲେ ଏହାର କରେକ୍ଟ ଆନ୍ସର ହେଉଛି B, that is presentation view. ତ ଦେଖ, ସ୍ଲାଇଡ୍ ଶୋ ଭ୍ୟୁ ଅଛି, ଆଉଟଲାଇନ୍ ଭ୍ୟୁ ଅଛି, ସ୍ଲାଇଡ୍ ଭ୍ୟୁ ଅଛି, ବଟ୍ ପ୍ରେଜେଣ୍ଟେସନ ଭ୍ୟୁ ଏମିତି କିଛି ନାହିଁ। ପ୍ରେଜେଣ୍ଟର ଭ୍ୟୁ ଅଛି, ବଟ୍ ପ୍ରେଜେଣ୍ଟେସନ ଭ୍ୟୁ ସେମିତି କିଛି ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଇନ୍ ପାୱାର ପଏଣ୍ଟ ପ୍ରେଜେଣ୍ଟେସନ, ତାହେଲେ ପାୱାର ପଏଣ୍ଟ ପ୍ରେଜେଣ୍ଟେସନରେ ଆମେ କ'ଣ କ'ଣ ଏଥିରେ ଆଡ୍ କରିପାରିବା? ଦେଖ, ଏଠି କହୁଛି କି sound clip can be inserted but movie clips not. ତାମାନେ ଏଇଟା ବି ହବନି, କାରଣ ସାଉଣ୍ଡ ଆମେ ପକେଇ ପାରିବା, ଏଠି କହୁଛି ମୁଭି ପକେଇ ପାରିବାନି, ମାନେ ଭିଡିଓ ପକେଇ ପାରିବାନି, ତାହେଲେ ଏଇଟା ଭୁଲ। ତାପରେ କହିଲା କି movie clips can be inserted but not sound clip, ତାହେଲେ ଏଇଟା ବି ହବନି। ଆମର କ'ଣ ହବ ନା ମୁଭି କ୍ଲିପ୍ସ ପକେଇ ପାରିବା, ତା ସହିତ ସାଉଣ୍ଡ ବି ପକେଇ ପାରିବା। ତ ଏଠି କହିଲା କି ବୋଥ୍ can not be inserted, ଦିଟା ଯାକ ଆମର ଇନସର୍ଟ ହେଇପାରିବନି, ଏଇଟା ବି ଭୁଲ। କହିଲା କି ବୋଥ୍ can be inserted, ମାନେ ସାଉଣ୍ଡ ଆଉ ଆମର ମୁଭି ଦିଟା ଯାକ ଇନସର୍ଟ ହେଇପାରିବ, ୟେସ୍। ତାହେଲେ ଏହାର କରେକ୍ଟ ଆନ୍ସର ହେଉଛି D, that is both can be inserted. Next question ହେଉଛି, the slide that is used to introduce a topic and set the tone for the presentation is called dash. ତାହେଲେ ଏଠି କୁହାଯାଉଛି ଗୋଟେ ସ୍ଲାଇଡ୍ ଯୋଉଥିରେ ଆମର କ'ଣ ହେଇଥିବ, ଇଣ୍ଟ୍ରୋଡ୍ୟୁସ କରାଯିବ ଗୋଟେ ଟପିକ ବିଷୟରେ ଆଉ ସେଥିରେ କିଛି ଆମେ ଟୋନ୍ ବଗେରା ସେଟ୍ କରିପାରିବା, ଏସବୁ ଗୁଡ଼ିକ ଆମେ କୋଉ ସ୍ଲାଇଡରେ ଆମେ କ'ଣ କରିବା ନା ଦେଇପାରିବା? ତାହେଲେ କରେକ୍ଟ ଆନ୍ସର ହେଉଛି B, that is title slide. ମାନେ ଆମେ ପ୍ରଥମ ପେଜରେ ଆମେ କ'ଣ କରିପାରିବା ବା ପ୍ରଥମ ସ୍ଲାଇଡରେ ଆମେ ଏସବୁ ଜିନିଷକୁ ଦେଇପାରିବା, ତ ସେଇଟାକୁ କୁହାଯାଉଛି ଟାଇଟଲ ସ୍ଲାଇଡ୍। ତାହେଲେ ଏଠି ଦେଖ, ଟାଇଟଲ ସ୍ଲାଇଡ୍ ଆମେ କାହାକୁ କହୁଛେ ନା title slide is the first slide of PowerPoint presentation. It is used to introduce the topic and set the tone for the presentation. ତାହେଲେ ଆମେ ଏଥିରେ କ'ଣ କରିପାରିବା ନା ଇଣ୍ଟ୍ରୋଡକ୍ସନର ଯୋଉ ଟପିକ ରହୁଛି ଆଉ ଟୋନ୍ ବଗେରା, ମାନେ ସାଉଣ୍ଡ ବଗେରା ସବୁ କିଛି ଏଥିରେ ଆଡ୍ କରିପାରିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, what is the default page setup orientation of slide in PowerPoint? ତାହେଲେ ଆମର ଯଦି ଦେଖିବା ପାୱାର ପଏଣ୍ଟରେ ସ୍ଲାଇଡର ଓରିଏଣ୍ଟେସନ, ଡିଫଲ୍ଟ ସ୍ଲାଇଡର ଓରିଏଣ୍ଟେସନ କ'ଣ ଥାଏ? ତାହେଲେ ଏହାର କରେକ୍ଟ ଆନ୍ସର ହେଉଛି ବି, that is landscape. ତାହେଲେ ଲ୍ୟାଣ୍ଡସ୍କେପ୍ ମୋଡରେ ଥାଏ, ଯୋଉଟା କି 16:9 ଫର୍ମାଟରେ ଆମର ଥାଏ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, PowerPoint presentation are widely used as. ତାହେଲେ ପାୱାର ପଏଣ୍ଟ ପ୍ରେଜେଣ୍ଟେସନ ଆମର ୱାଇଡଲି କୋଉଥିରେ ୟୁଜ୍ କରାଯାଉଛି ବା କ'ଣ ପାଇଁ ୟୁଜ୍ କରାଯାଉଛି? ଏଠି କହିଲା କି ନୋଟ୍ ଆଉଟଲାଇନ୍ ଫର ଟିଚର୍ସ, ତାପରେ କହିଲା କି ପ୍ରୋଜେକ୍ଟ ପ୍ରେଜେଣ୍ଟେସନ ବାଇ ଷ୍ଟୁଡେଣ୍ଟ, ତାପରେ କହିଲା କମ୍ୟୁନିକେସନ ଅଫ ପ୍ଲାନିଂ, ଏ ସବୁ ପାଇଁ କରାଯାଉଛି। ତାହେଲେ ଏହାର କରେକ୍ଟ ଆନ୍ସର ହେଉଛି D, that is all of this. Next question ହେଉଛି, what is the best way to create another copy of a slide? ତାହେଲେ ସବୁଠାରୁ ବେଷ୍ଟ we କ'ଣ ବୋଲି କୁହାଯାଉଛି? ଗୋଟେ ସ୍ଲାଇଡ୍ ଅଛି, ତାର ଆଉ ଗୋଟେ କପି ସ୍ଲାଇଡ୍ ଆମେ ତିଆରି କରିବା, ତାହେଲେ ବେଷ୍ଟ we କ'ଣ? ତ ସିମ୍ପଲ ଯଦି ମୁଁ କହିବି କି କପି ପେଷ୍ଟ ଆମେ କରିପାରିବା, ବଟ୍ ତାଠାରୁ ବେଟର ହେଉଛି କି ଡୁପ୍ଲିକେଟ୍ ସ୍ଲାଇଡ୍। ଯଦି ଆମେ ଡୁପ୍ଲିକେଟ୍ କରିଦେଉଛେ, ତାହେଲେ ବହୁତ ଇଜି ହେଇଯିବ। ଲାଇକ୍ ଦେଖ ଏଠି, ତ କରେକ୍ଟ ଆନ୍ସର ହବ କ'ଣ ଏଠି? B, that is from insert menu choose duplicate slide. ତାହେଲେ ଆମେ କ'ଣ କରିପାରିବା? ଇନସର୍ଟ ମେନୁରେ ଡୁପ୍ଲିକେଟ୍ ସ୍ଲାଇଡ୍କୁ କ୍ଲିକ୍ କରିକି ଆମେ ବନେଇ ପାରିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, dash is processed by the computer into information.
ତାହେଲେ କ'ଣ ଆମର କ'ଣ ହେଇଯିବ? ପ୍ରୋସେସ୍ଡ ହବ କମ୍ପ୍ୟୁଟର ଦ୍ୱାରା, ଯୋଉଟା କି ଇନଫର୍ମେସନରେ କନଭର୍ଟ ହବ। ତାହେଲେ ସିମ୍ପଲ ଜିନିଷ ଯଦି ମୁଁ ଏଠି କହିବି, ତାହେଲେ ଏହାର କରେକ୍ଟ ଆନ୍ସର ହେଉଛି ସି, that is data. ତାହେଲେ ଡାଟା ଗୁଡ଼ିକ ପ୍ରୋସେସ ହେଲା ପରେ ଇନଫର୍ମେସନ ହେଇଯାଏ। ତାମାନେ ଆମେ ଯଦି କହିବା କି ଗୋଟେ ଯେକୌଣସି ଡାଟା, ତାକୁ ଯେତେବେଳେ ଆମେ ପ୍ରୋସେସ କରାଯାଉଛି କମ୍ପ୍ୟୁଟରରେ, ତାହେଲେ ଆମେ କହିବା ତାକୁ ଇନଫର୍ମେସନ। ତାହେଲେ process datas are known as information. ଆଉ ର ଗୁଡ଼ିକୁ ଆମେ କହିବା କ'ଣ ନା ଡାଟା ବୋଲି କହୁଛେ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, କମ୍ପ୍ୟୁଟର ଭାଇରସ is a. ତାହେଲେ କମ୍ପ୍ୟୁଟର ଭାଇରସ ଗୋଟେ କ'ଣ? ତାହେଲେ କରେକ୍ଟ ଆନ୍ସର ହେଉଛି ବି, that is software. ତାହେଲେ କମ୍ପ୍ୟୁଟର ଭାଇରସ ଗୁଡ଼ିକ ବି ଗୋଟେ ଗୋଟେ ସଫ୍ଟୱେୟାର, ଯିଏକି ଆମକୁ ହାର୍ମ କରିଥାନ୍ତି ବା ଆମ କମ୍ପ୍ୟୁଟରକୁ ହାର୍ମ କରିଥାନ୍ତି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, what is backup? Backup କ'ଣ? ଦେଖ, ବ୍ୟାକଅପ୍ ମିନ୍ସ ହେଉଛି ଗୋଟେ ପ୍ରକାର କପି। କ'ଣ ଆମେ କ'ଣ କରିବା, କାଳେ କେତେବେଳେ ଫ୍ୟୁଚରରେ କଟିଯିବ କି କିଛି ଆମେ କ'ଣ କରୁଛେ, ଆମର କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ ଅଛି, ଡାଟା ଅଛି, ତାକୁ ଆମେ କ'ଣ କରିବା ନା ଗୋଟେ ପ୍ରକାର କପି କରିକି ରଖିଦେବାକୁ କୁହାଯାଉଛି ବ୍ୟାକଅପ୍। ତାହେଲେ ଯଦି ଆମେ ଦେଖିବା, ଏହାର କରେକ୍ଟ ଆନ୍ସର ହେଉଛି କ'ଣ ନା B, that is copy to save a data from original source to other destination. ତାହେଲେ ଆମକୁ ଯଦି ଲାଗୁଛି କି ଆମର ଯୋଉଠି ସୋର୍ସ ଆମର ଅଛି, ମାନେ ଅରିଜିନାଲ ସୋର୍ସ ଅଛି, ସେଠୁ ଡାଟା କଟିଯିବାର, କିମ୍ବା ଆମେ ଯଦି କହିବା କି ଫର୍ମାଟିଂ ବେଳେ କ'ଣ ହୁଏ ନା କମ୍ପ୍ୟୁଟରରେ ସବୁ ଡାଟା ମାନେ କଟାଯାଏ, ତ ସେମିତି କହିପାରିବାନି, କଟିଯାଇପାରେ କାଳେ। ତ ସେଥିପାଇଁ ଆମେ ବ୍ୟାକଅପ୍ ଗୋଟେ ପ୍ରକାର ରଖିଦେବା। ରଖିଦେଲେ ଆମେ କ'ଣ ହବ ନା ସେଫଲି କ'ଣ କରିପାରିବା ନା ଫ୍ୟୁଚରରେ ଯେତେବେଳେ ଦରକାର ପଡ଼ିବ, ତାକୁ ସେଠୁ ଆମେ କ'ଣ କରିପାରିବା ନା ରିକଭରି କରିପାରିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, what is called the starting up on operating system? ତାହେଲେ ଅପରେଟିଂ ସିଷ୍ଟମର ଷ୍ଟାର୍ଟିଂ ଅପ୍ ଟାକୁ କ'ଣ କୁହାଯାଉଛି? ତାହେଲେ କରେକ୍ଟ ଆନ୍ସର ହେଉଛି ଡି, that is booting. ତାହେଲେ ବୁଟିଂ ମାନେ ହେଉଛି କ'ଣ ନା ଅପରେଟିଂ ସିଷ୍ଟମ ଲୋଡିଂଟାକୁ ବା ଷ୍ଟାର୍ଟିଂଟାକୁ ଆମେ କହୁଛେ ବୁଟିଂ। ତାହେଲେ ଏଠି ଦେଖ, booting is the process of starting or loading the operating system when a computer is switched on or restart. ତ ଯେତେବେଳେ ଆମେ ସୁଇଚ୍ ଅନ୍ କରୁଛେ କିମ୍ବା ରିଷ୍ଟାର୍ଟ ହେଉଛି, ସେ ଟାଇମରେ ଆମର କ'ଣ ହେଉଛି, ଅପରେଟିଂ ସିଷ୍ଟମ ଯୋଉ ଲୋଡ ହେଉଛି, ତାକୁ ହିଁ କୁହାଯାଉଛି ବୁଟିଂ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, what is the shortcut key for refresh? ତାହେଲେ ରିଫ୍ରେଶ ପାଇଁ ସର୍ଟକଟ୍ କି କ'ଣ? ତ ଏଇଟା ସମସ୍ତେ ଜାଣିଥିବା। ତାହେଲେ କରେକ୍ଟ ଆନ୍ସର ହେଉଛି C, that is F5. Next question ହେଉଛି, if the displayed system time and date is wrong, you can reset using. ତାହେଲେ ଆମେ କହିପାରିବା ଯେ ଆମର ଯଦି ଡେଟ୍ ଆଉ ଟାଇମ୍ ସିଷ୍ଟମର କ'ଣ ଅଛି, ଭୁଲ ଦେଖାଉଛି, ତାହେଲେ ଆମେ କ'ଣ କରିପାରିବା ନା ତାକୁ ରିସେଟ୍ କରିପାରିବା। ତାହେଲେ କ'ଣ ୟୁଜ୍ କରିକି କରିବା? ତାହେଲେ ଏହାର କରେକ୍ଟ ଆନ୍ସର ହେଉଛି ସି, that is calendar. ତାହେଲେ କ୍ୟାଲେଣ୍ଡର ଆମେ ସେଟ୍ କରିକି ବା ଚେଞ୍ଜ କରିକି ଡେଟ୍ ଆଉ ଟାଇମ୍କୁ ଠିକ୍ କରିପାରିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Windows displays various options to shut down, which is suitable at the end of day? ତାହେଲେ ଆମେ ଯଦି କହିବା କି ଗୋଟେ ଡେ ର ଏଣ୍ଡରେ ସୁଇଟେବୁଲ ସଟଡାଉନ କରିବାର ୱେ କ'ଣ ବୋଲି ଏଠି ପଚରାଯାଇଛି। ତାହେଲେ ଏହାର କରେକ୍ଟ ଆନ୍ସର ହେଉଛି A, that is shutdown. ଦେଖ, ଯଦି ଆମେ ଦେଖିବା ଏଠି ସଟଡାଉନ କ'ଣ ହେଉଛି ନା ସିକ୍ୟୁରଲି ଆମେ କ'ଣ କରିବା, ତାକୁ କମ୍ପ୍ୟୁଟରକୁ ପୁରା ଅଫ୍ କରିଦେଲେ। ସ୍ଲିପ୍ କ'ଣ ନା ସିପିୟୁ ଅନ୍ ରହିବ, କିନ୍ତୁ କମ୍ପ୍ୟୁଟର ସ୍ଲିପ୍ ମୋଡରେ ରହିବ, ବଟ୍ ଅନ୍ ରହିବ, ସିଷ୍ଟମ ଆମର ଅନ୍ ରହିବ। ତ ଏଇଟା କୋଉଠି ନା କୋଉଠି ଖରାପ ଆମ ପାଇଁ। ହାଇବରନେଟ୍ କଥା ଯଦି ଦେଖିବା, ଆମର ଯାହା ବି ପେଣ୍ଡିଂ କାମ ଅଛି, ସେ ସବୁ ଗୁଡ଼ିକ ଯୋଉ କଣ୍ଡିସନରେ ରହିବା କଥା ସେଇ କଣ୍ଡିସନରେ ରଖିକି ଆମେ ସିଷ୍ଟମକୁ ଅଫ୍ କରିଦେବା, ସିଷ୍ଟମ ଅଫ୍ ହେଇଯିବ। ବଟ୍ ଏଠି ପ୍ରୋବ୍ଲେମ ହେଉଛି, ଯେତେବେଳେ ଆମେ ଓପନ କରିବା, ଆମର ସେଇ ସବୁ ପୋଜିସନରୁ ହିଁ ଷ୍ଟାର୍ଟ ହବ ହାଇବରନେଟ୍ ଯଦି ଆମେ କରିଦେଇଥିବା। ଆଉ ରହିଲା ରିଷ୍ଟାର୍ଟ। ଯଦି ଆମେ ରିଷ୍ଟାର୍ଟ କରୁଛେ, ସିଷ୍ଟମ ଅଫ୍ ହେଇକି ପୁଣି ଆଉଥରେ ଅନ୍ ହେଇଯିବ। ଯଦି ଡେ ର ଏଣ୍ଡରେ ଆମେ ଯଦି ଅଫ୍ କରିଦେବା, ପୁଣି ସେ ଅନ୍ ହେଇଯିବ, ତାହେଲେ ସେଇଟା ବି କୋଉଠି ନା କୋଉଠି ଖରାପ। ତ ସବୁଠାରୁ ବେଷ୍ଟ ହେଉଛି କ'ଣ, ଆମ ଡାଟା ଗୁଡ଼ିକ ସବୁତକକୁ ମିନିମାଇଜ କରିବା, ମିନିମାଇଜ କହୁଛି, ଆମେ ତାକୁ କ'ଣ କରିବା ନା ସିକ୍ୟୁରଲି ସେଭ୍ କରିକି ଆମର ଯୋଉଠି ରଖିବା କଥା ତାକୁ ରଖିବା, ତାପରେ ଆମେ ସଟଡାଉନ କରିଦେବା। ତାହେଲେ ବେଷ୍ଟ ସବୁଠାରୁ ସୁଇଟେବୁଲ ଅପସନ ହେଉଛି କ'ଣ ନା ସଟଡାଉନ। ତାହେଲେ ଏଠି ଦେଖ, ସେଠି ମେନସନ କରାଯାଇଛି କି at the end of the day you normally select shutdown because it completely turns off the computer. ତ ସଟଡାଉନରେ ଟର୍ନସ୍ ଅଫ୍ କମ୍ପ୍ୟୁଟର ହବ। ସ୍ଲିପ୍ ମାନେ ହେଉଛି low power mode for a short break, okay? ଅଳ୍ପ ସମୟ ପାଇଁ ଆମେ ଲୋ ପାୱାର ମୋଡ୍ କରିପାରିବା। ହାଇବରନେଟ୍ରେ କ'ଣ ହବ? Save the current session and power off ହେଇଯିବ, କିନ୍ତୁ ଆମେ କରେଣ୍ଟ ସେସନ ଯାହା ସବୁ କରିଥିବା ସେଗୁଡ଼ିକ ସବୁ ସେମିତି ଅନ୍ ହେଇକି ରହିବ। ରିଷ୍ଟାର୍ଟରେ କ'ଣ ହବ? Turns off and immediately start the computer again. ଗୋଟେ ଥର ଅଫ୍ ହବ, ପୁଣି ଥର ଅନ୍ ହେଇଯିବ। ତ ସବୁଠାରୁ ସେଫ୍ ହେଉଛି କ'ଣ ନା ସଟଡାଉନ ବୋଲି ଏଠି ଆନ୍ସର ହେଉଛି, କରେକ୍ଟ ଆନ୍ସର ହେଉଛି ସଟଡାଉନ। ଆଶା କରୁଛି ଫ୍ରେଣ୍ଡସ୍, 2021 ଆର୍ଆଇ ଏକ୍ଜାମର କମ୍ପ୍ୟୁଟର କୋଶ୍ଚିନ୍ସର ଏହି ପ୍ରାକ୍ଟିସ୍ ସେଟ୍ ଆପଣଙ୍କ ପ୍ରସ୍ତୁତିରେ ନିଶ୍ଚିତ ଭାବେ ସାହାଯ୍ୟ କରିବ। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏକ୍ଜାମ ଷ୍ଟଡି ଫଣ୍ଡାକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏମିତି OSSSC, OSSSC, RI, ARI, ଅମିନ ଏବଂ କମ୍ପିଟେଟିଭ୍ ଏକ୍ଜାମ କମ୍ପ୍ୟୁଟର କୋଶ୍ଚିନ୍ସ ପାଇଁ ଚ୍ୟାନେଲ ସହିତ କନେକ୍ଟେଡ୍ ରୁହନ୍ତୁ। ପରବର୍ତ୍ତୀ ଭିଡ଼ିଓରେ ଆଉ ଏକ ଇମ୍ପୋର୍ଟାଣ୍ଟ ପ୍ରାକ୍ଟିସ୍ ସେଟ୍ ସହିତ ଦେଖାହେବା। ସେ ପର୍ଯ୍ୟନ୍ତ ପଢୁଥାନ୍ତୁ, ପ୍ରାକ୍ଟିସ୍ କରୁଥାନ୍ତୁ। Thank you.